ଦେଖନ୍ତୁ, ଆଜି ସମ୍ବିଧାନ ଦିବସର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଭାରତବର୍ଷ ସମ୍ବିଧାନର ହୀରକ ଜୟନ୍ତୀ ପାଳନ କରୁଛି। ଏଭଳି ପରିସ୍ଥିତିରେ ଆମେ ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ତରଫରୁ ମଧ୍ୟ ବିଗତ 15 ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ସଚେତନ ଭିତ୍ତିକତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ଲୋକମାନଙ୍କୁ ବିଭିନ୍ନ ସ୍ତରରେ ତାଙ୍କୁ ଜଣାଯାଇଛି ଯେ ଆମ ପ୍ରତି ସମ୍ବିଧାନର ଦାୟିତ୍ୱ କ'ଣ ଅଛି, କର୍ତ୍ତବ୍ୟ କ'ଣ ଅଛି ଏବଂ ସମ୍ବିଧାନ ଆମର ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି। ଏଣୁ ଏ ପରିପ୍ରେକ୍ଷୀରେ ଆଜି ଭୁବନେଶ୍ୱରରେ ମଧ୍ୟ ଆମେ ସମ୍ବିଧାନର ହୀରକ ଜୟନ୍ତୀ ପାଳନ କରିବା ପାଇଁ ଯାଉଛୁ।
କ'ଣ ରହିବ ସରକାରଙ୍କ ପାଖରେ ଦାବି ସାର୍ ଆପଣଙ୍କର?
ସମ୍ବିଧାନ ଦିବସ ଅବସରରେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଭାରତବର୍ଷର ରାଷ୍ଟ୍ରପତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ଜଣାଇବାକୁ ଚାହୁଁ ଯେ ସମ୍ବିଧାନକୁ 100% କାର୍ଯ୍ୟକାରୀ କରାଯାଉ। ଯଦି ସମ୍ବିଧାନକୁ 100% କାର୍ଯ୍ୟକାରୀ କରାଯିବ, ତାହେଲେ ବଞ୍ଚିତ ସମାଜ ଏକ ସାମାଜିକ ଧାରାକୁ ଆସିପାରିବ।
କ'ଣ ଅଛନ୍ତି ଆପଣ?
ମୂଳନିବାସୀ ୟୁନାଇଟେଡ୍ ଫୋରମର ଯାଜପୁର ଜିଲ୍ଲାର କାର୍ଯ୍ୟକାରୀ ଅଧ୍ୟକ୍ଷ।
କ'ଣ କହିବେ, ଆଜି ସମ୍ବିଧାନ ଦିବସରେ ଆପଣ ଆଜି ଏତେ ବଡ଼ ବିଶାଳ ଜନ ରାଲି ଆରମ୍ଭ କରିଛନ୍ତି?
ଆଜି ବିଶାଳ ଜନ ସମ୍ବିଧାନ 75 ବର୍ଷ ହୀରକ ଜୟନ୍ତୀରେ ଆଜି ଆମେ 5000 ଉର୍ଦ୍ଧ୍ୱ ମୂଳ ନିବାସୀ ସବୁ SC, ST, OBC, minority ସମସ୍ତେ ଆମେ ଏକତ୍ରିତ ହେଇ ରାଜ୍ୟ ବିଧାନସଭାରେ ଏବଂ ଆମର ଏଠି ରାଜଧାନୀ ଉପରେ ସମ୍ପୂର୍ଣ୍ଣ ଭାବରେ ସମ୍ବିଧାନକୁ ଆଗାମୀ ଦିନରେ କେଉଁଭଳି ଭାବରେ ସୁରକ୍ଷା ରହିବ, ରାଜ୍ୟ ସରକାର କେନ୍ଦ୍ର ସରକାରକୁ ସଚେତନ ବାର୍ତ୍ତା ଦେବୁ ଏବଂ ସମ୍ବିଧାନ ସୁରକ୍ଷା ଭାବରେ ଆମେ ଦାବି
ଯଦି ରାଜ୍ୟ ସରକାର ଏ କଥାକୁ ଗ୍ରହଣ ନ କରନ୍ତି, ତାହେଲେ କ'ଣ କରିବେ? ରାଜ୍ୟ ସରକାର ଏ କଥାକୁ ନ ଗ୍ରହଣ କରନ୍ତି, କ'ଣ କରିବେ?
ରାଜ୍ୟ ସରକାର ନଗଲେ ଆଗାମୀ ଦିନରେ ଜନ ଆକ୍ରୋଶ ଆନ୍ଦୋଳନ କରିକି ରାଜଧାନୀକି ଆମେ
ଧନ୍ୟବାଦ।